ଏଇଟା suspend is not a punishment. ସସ୍ପେଣ୍ଡଟା ହେଉଛି ପନିଶମେଣ୍ଟ ନୁହଁ, କିନ୍ତୁ ତାକୁ ଠୋସ୍ ତଦନ୍ତ କରିବା ଦରକାର, ଠୋସ୍ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର, ଯେଉଁଟାକି ଭାବରେ ବନ୍ଦ କରିଛନ୍ତି। କାହାକୁ ଜବରଦସ୍ତ କରାଯାଇ ନାହିଁ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏ ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି। ଏବଂ ଯେଉଁଟା ସସ୍ପେଣ୍ଡ କଥା ପଡ଼ିଛି, ଆଜି ସସ୍ପେଣ୍ଡ ହେବେ, କାଲିକି ଚାକିରି ପାଇବେ। ସସ୍ପେଣ୍ଡ ଆସନ୍ତା ଦିନରେ ନାରୀମାନଙ୍କ ପ୍ରତି ସଚେତନ ରହିବା ଦରକାର। ଛାତ୍ରୀମାନଙ୍କ ପାଇଁ ଯେଉଁ ଛାତ୍ରୀ ସୁରକ୍ଷା ନୁହନ୍ତି, ତାଙ୍କ ପାଇଁ ସଚେତନ ରହିବା ଦରକାର, ଯେଉଁଟାକି ଛାତ୍ରୀମାନେ ଆରାମରେ କଲେଜ ସ୍କୁଲରେ ପାଠ ପଢ଼ିପାରିବେ। ମା ଯିଏ ଗରିବ ଖଟିଖିଆଙ୍କର ଝିଅ ବୋହୂ ଆଜି ପାଠ ପଢ଼ିବାକୁ ଯାଉଛନ୍ତି, ସେଇଠି ସେମାନେ ସୁରକ୍ଷିତ ନୁହନ୍ତି। ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ।
ସାର୍, ଆଜିର ବନ୍ଦ
ବନ୍ଦ କରିକିରି ଆମେ ତୁନି ପଡ଼ିବୁନି। ଆମର ଆନ୍ଦୋଳନ ଜାରି ରହିବ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗା ଗସ୍ତ କରିବୁ। ବିଭିନ୍ନ କମିଟି ମାନେ ମାଧ୍ୟମରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆହୁରି ଆସନ୍ତା ଦିନରେ ମଧ୍ୟ ଓହ୍ଲେଇବୁ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆମର ଦାବି ହେଉଛି ସେ ଝିଅକୁ, ତା ବାପା ମାଆକୁ ନ୍ୟାୟିକ ଦାବି ଆମେ କରୁଛୁ, ନ୍ୟାୟିକ ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ତା ସହିତ ତାଙ୍କୁ ନ୍ୟାୟ ମିଳୁ।
Thank you.